ପ୍ରଥମେ ମୁଁ ଜୀବନ ବାବୁଙ୍କୁ ଧନ୍ୟବାଦ ଦେବି ଆଉ ତାଙ୍କ ମୀରାମ୍ବିକା ପରିବାରକୁ ଧନ୍ୟବାଦ ଦେବି। ଜୀବନ ବାବୁଙ୍କ ସହିତ ବହୁତ ଆଗରୁ ମୁଁ ତାଙ୍କୁ ଜାଣିଥିଲି, କିନ୍ତୁ ସେ ଏତେ ବର୍ଷ ଭିତରେ ତାଙ୍କ କାମକୁ ନେଇକରି ଏତେ ମାତ୍ରାରେ ସେ ଲୋକମାନଙ୍କ ସହିତ ଜଡ଼ିତ ହେଇପାରିବେ ଆଉ ସ୍ପେଶାଲି ବହୁତ ମହିଳାମାନଙ୍କୁ ସେ ତାଙ୍କର କାମ ଦ୍ୱାରା ବା ତାଙ୍କର ଯେକୌଣସି ତାଙ୍କର ପ୍ରଡ଼କ୍ଟକୁ ନେଇକି ସେ ସଶକ୍ତ କରିପାରିବ, ନିଜକୁ ସେମାନେ ଏମ୍ପାୱାର୍ଡ଼ କେମିତି କରିପାରିବେ, ସେ ମହିଳାମାନଙ୍କ ପଛରେ ସେ ସବୁବେଳେ ଠିଆ ହେଇଛନ୍ତି। ଆଣ୍ଡ ତାଙ୍କ ପ୍ରଡ଼କ୍ଟ ମୁଁ ବହୁତ ଆଗରୁ ଯେତେବେଳେ ସେଇଠି ଭୁବନେଶ୍ୱରରେ କରିଥିଲେ, ମୁଁ ସେତେବେଳେ ତାଙ୍କ ପ୍ରଡ଼କ୍ଟ ଦେଖିଥିଲି and that is quite genuinely quality ସେ ମେଣ୍ଟେନ୍ କରୁଥିଲେ। ଆଉ ବେସିକାଲି ସେ କହୁଥିଲେ ଯେ ଆମେ ଏଇଟା SHG ମହିଳାମାନଙ୍କ ଦ୍ୱାରା ବା ଯେଉଁମାନେ କାମ ଚାହୁଁଛନ୍ତି ଆମେ ତାଙ୍କ ଦ୍ୱାରା ଏଇଟା କରିଥାଉ, ଯେଉଁଟାକି ତାଙ୍କୁ କିଛି ବେନିଫିଟେଡ଼ ମିଳିବ, ସେମାନେ କିଛି ନିଜ ଗୋଡ଼ରେ ଠିଆ ହେବା ପାଇଁ ସକ୍ଷମ ହେବେ। ତ ଯେତେବେଳେ କଥା ହେଉଛି ଯେ ସବୁବେଳେ ଗୋଟେ ମହିଳା କଥା ଆସୁଛି, ସବୁବେଳେ ସମସ୍ତେ କହୁଛନ୍ତି ତାକୁ ସଶକ୍ତ ହେବା ଦରକାର ଆଉ ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଲେ ତା'ର ବହୁତ ଜିନିଷ ସେ କାମ କରିପାରେ ଆଗକୁ, ଯେଉଁଥିରେ ମୁଁ କହିବି ଜୀବନ ବାବୁ ସବୁବେଳେ ସେଇ ପଦକ୍ଷେପ ନେଇଛନ୍ତି। ଆଉ ଆଜିର ଏଇ କାର୍ଯ୍ୟକ୍ରମକୁ ସେ ମୋତେ ଇନଭାଇଟ୍ କରିଥିବାରୁ ମୁଁ thank you କହିବି। ଆଣ୍ଡ ଗୋଟେ ଦିନ ଆମେ ସମସ୍ତେ ଭାବୁଛେ ଓମେନ୍ସ ଡେ ସେଲିବ୍ରେସନ୍ କରିବା ପାଇଁ, ବଟ୍ ମୁଁ କହିବି ଗୋଟେ ଦିନ ନୁହେଁ, ତା ପାଇଁ ସବୁଦିନ ରହୁ। ଯେମିତି ଆପଣ ସବୁ ସେଲିବ୍ରେସନ୍ କରୁଛନ୍ତି ଲାଇଫ୍ରେ ଛୋଟ ମୋଟ, ସ୍ପେଶାଲି ଯେଉଁମାନେ ସଶକ୍ତ ହେଉଛନ୍ତି ତାଙ୍କୁ ବି କରନ୍ତୁ, ବଟ୍ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ତାଙ୍କୁ ବି, ଯେଉଁମାନେ କେବଳ ସେମାନେ ଡେଡିକେଟେଡ଼ଲି ଫ୍ୟାମିଲି ପାଇଁ ରହୁଛନ୍ତି, ସେମାନଙ୍କର ବି ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ପରିବାର ଭିତରେ, because ତାଙ୍କ ବିନା ଗୋଟେ ପରିବାରଟେ ଚାଲିପାରେନି। ବାହାରେ ଯେଉଁମାନେ ପାଠ ପଢ଼ିକି ବା ଯେଉଁମାନେ ଚାହୁଁଛନ୍ତି ଅଲଗା ପ୍ରଫେସନ୍ କରିବା ପାଇଁ, ସେମାନଙ୍କ ପାଇଁ ତ ଅଲଗା, ବଟ୍ ରେସ୍ପେକ୍ଟ ଆଣ୍ଡ ଲଭ୍ ଆଉ ତାଙ୍କୁ ସପୋର୍ଟ କରନ୍ତୁ। ଯେତେବେଳେ ଯିଏ କୌଣସି ଜାଗାରେ ଚାହୁଁଛନ୍ତି ଯେ ଆମେ କିଛି କାମ କରିବା ପାଇଁ ଚାହୁଁଛୁ, ଆମକୁ କିଛି ହେଲ୍ପ ଦରକାର ବା କୌଣସି ନା କୌଣସି ଗୋଟେ ଅର୍ଗାନାଇଜେସନ୍ ଯୋଡ଼ି ହେଇକି ନିଜକୁ ସେମାନେ ସ୍ୱାବଲମ୍ବୀ କରିବାକୁ ଚାହୁଁଛନ୍ତି, କେବଳ ନିଜର ପରିଚୟ ନୁହେଁ, ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ସେଇଟା ବି ତାଙ୍କୁ ଦରକାର। ସୋ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ କହିବି ଯେ ଫିଲ୍ ପ୍ରାଉଡ଼୍ କି you R women and ଆପଣଙ୍କୁ ଭଗବାନ ସୃଷ୍ଟି କରିଛନ୍ତି ନାରୀ ହିସାବରେ। That is a great gift ଆପଣଙ୍କ ଲାଇଫ୍ ପାଇଁ। Thank you.